୨୦୧୬ ମସିହାରେ ଅଙ୍ଗନୱାଡି ସୁପରଭାଇଜର ପଦୋନ୍ନତିରେ ମହାଦୁର୍ନୀତି। କଳାହାଣ୍ଡି ଜିଲ୍ଲା ଡିଏସ୍ଡବ୍ଲ୍ୟୁ ଅଫିସରେ ମାଳମାଳ ନକଲି ମ୍ୟାଟ୍ରିକ୍ ସାର୍ଟିଫିକେଟରେ ଅଙ୍ଗନୱାଡି ସୁପରଭାଇଜରରେ ମହାଦୁର୍ନୀତି। ଲେଟର ନମ୍ବର 2934, ତାରିଖ 21/12/2016 ମସିହାରେ ଯେଉଁ 28 ଜଣ ଅଙ୍ଗନୱାଡି କର୍ମୀକୁ ସୁପରଭାଇଜର ପଦୋନ୍ନତି ଦେଇଛନ୍ତି, ସେଥିମଧ୍ୟରୁ ହାରାହାରି 13ରୁ 14 ଜଣ ନକଲି ମ୍ୟାଟ୍ରିକ୍ ସାର୍ଟିଫିକେଟରେ ଚାକିରି କରୁଛନ୍ତି ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ୁଛି। ଏହି 28 ଜଣ ଅଙ୍ଗନୱାଡି କର୍ମୀଙ୍କର matric board certificate, matric mark list, SLC certificate, anganwadi ସମୟର ଜଏନିଂ ଅର୍ଡର ଓ 28 ଜଣଙ୍କର ଜାତିଗତ ପ୍ରମାଣପତ୍ର ୨୦୧୬ ମସିହାର କରେଣ୍ଟଟା ସେହି 28 ଜଣଙ୍କର କଳାହାଣ୍ଡି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି 28 ଜଣଙ୍କୁ ତଦନ୍ତ କରାଯାଇ ଏବଂ ପୂର୍ଣ୍ଣମୀ ସେନାପତି କାର୍ଯ୍ୟରତ ସୁପରଭାଇଜର, ସେ ହେଉଛନ୍ତି ଏସ୍ସି, ତାଙ୍କୁ ଏସ୍ଇବିସିରେ କେମିତି ଦିଆଯାଇଛି? ଲେଟର ନମ୍ବର 2934, ତାରିଖ 21/12/2016, ସିରିଏଲ ନମ୍ବର 5ରେ ଅଛି ଏବଂ ଦ୍ରୌପଦୀ ମାଝୀ ସିରିଏଲ ନମ୍ବର 15ରେ ଅଛି। କାର୍ଯ୍ୟରତ ସୁପରଭାଇଜରଙ୍କର ତାଙ୍କର ବୋର୍ଡ ସାର୍ଟିଫିକେଟ୍, ମାର୍କ ଲିଷ୍ଟ ଓ ତାଙ୍କର ଜଏନିଂ ଅର୍ଡର ଟିକେ ଜିଲ୍ଲାପାଳ ମହୋଦୟ ଟିକେ ଭଲ ଭାବରେ ଦେଖନ୍ତୁ। ସୋନଲତା ଦାସ, ତାଙ୍କର ଜନ୍ମ ତାରିଖ ହେଲା 23/9/1968। ସୌଦାମିନୀ ଦାସ, ତାଙ୍କର ଜନ୍ମ ତାରିଖ ହେଲା 13/5/1969। ଏହି ଦୁଇ ଭଉଣୀଙ୍କର ବୋର୍ଡ ସାର୍ଟିଫିକେଟର ଜନ୍ମ ତାରିଖ ଟିକେ ଭଲ ଭାବରେ ଦେଖନ୍ତୁ। କେତେ ମାସ ଡିଫରେନ୍ସ ହେଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିଛି ଜାଲିଆତି ହେଇଥାଇପାରେ ବୋଲି। ଏବଂ supervisor joining order serial number 10 ଆଉ 11ରେ ଅଛନ୍ତି ଏହି ଦୁଇ ଭଉଣୀ, ଟିକେ ଭଲ ଭାବରେ ଦେଖନ୍ତୁ। ଜିଲ୍ଲାପାଳ ମହୋଦୟ, ୨୦୧୬ ମସିହା ଗ୍ରେଡେସନ ଲିଷ୍ଟ ସିରିଏଲ ନମ୍ବର 35 ସୁକାନ୍ତି ପ୍ରଧାନ ଏସିକୁ କାହିଁକି ସୁପରଭାଇଜର ପ୍ରମୋସନ ଦେଲେ ନାହିଁ? ତାପରେ ସିରିଏଲ ନମ୍ବର 38, 40କୁ ଦୋଳ ପ୍ରତିମା ଶାଗଡ଼ିଆ ଓ ମନ୍ଦାର ହରିଜନଙ୍କୁ କାହିଁକି ଦିଆଗଲା ସୁପରଭାଇଜର ପ୍ରମୋସନ? କ'ଣ ମୋଟା ଅଙ୍କରେ ଏହି ଦୁଇ ଜଣଙ୍କର ଟଙ୍କା ଖାଇଛନ୍ତି କି ଡିଏସ୍ଡବ୍ଲ୍ୟୁ ମ୍ୟାଡାମ ସୁନଲତା ବିଶ୍ୱାସ ଓ ଉପଜିଲ୍ଲାପାଳ ଶ୍ରୀକାନ୍ତ ତ୍ରିପାଠୀ? ଏବଂ ୨୦୧୬ ମସିହା ଗ୍ରେଡେସନ ତାଲିକା ବନାଇବାର ମାଷ୍ଟର ମାଇଣ୍ଡ କିଏ, ତଦନ୍ତ କରାଯାଉ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ କାର୍ଯ୍ୟରତ ସୁପରଭାଇଜର ୨୦୧୬ ମସିହାରେ ଆନନ୍ଦିନୀ ପ୍ରଧାନ ନାମକ ଜଣଙ୍କ ସେ କେତେଥର ଜନ୍ମଗ୍ରହଣ କରିଛନ୍ତି। ସେହିପରି ଭିନ୍ନ ଭିନ୍ନ ଅଫିସ ମାନଙ୍କରେ ଭିନ୍ନ ଭିନ୍ନ ତାରିଖ ଅଛି। ସେହିପରି କେସିଙ୍ଗା ଆଇସିଡିଏସ୍ ଅଫିସରେ ତାଙ୍କର ଜନ୍ମ ତାରିଖ 21/5/1975 ଥିବାବେଳେ ତାଙ୍କର ମ୍ୟାଟ୍ରିକ୍ ବୋର୍ଡ ସାର୍ଟିଫିକେଟରେ 21/5/1972 ଅଛି। ସେହିପରି ଡିଏସ୍ଡବ୍ଲ୍ୟୁ ଅଫିସ ଗ୍ରେଡେସନ ତାଲିକାରେ 21/5/1972 ଅଛି ଏବଂ କେସିଙ୍ଗା ହାଇସ୍କୁଲରେ 21/5/1973 ଅଛି ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ୁଛି। ଏଥିରୁ ଜଣାପଡ଼ୁଛି ଯେ ଏଥିରେ କିଛି ଜାଲିଆତି ଅଛି ବୋଲି ଏବଂ ୨୦୧୬ ମସିହାର ସୁପରଭାଇଜର ପଦୋନ୍ନତିରେ ଘୋଟାଲା ଅଛି। ଏହାକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଉପସ୍ଥିତିରେ ତଦନ୍ତ କରାଗଲେ ଅସଲ ରହସ୍ୟ ପଦାକୁ ଆସିବ ଏବଂ ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଦୁର୍ନୀତିରେ ଲିପ୍ତ ଥିବା ୨୦୧୬ ମସିହାର ପୂର୍ବତନ ବଡ଼ବାବୁ ସୂର୍ଯ୍ୟମଣି ନାୟକ, ପୂର୍ବତନ ବରିଷ୍ଠ କିରାଣୀ ଭବାନୀ ମାଝୀ, ପୂର୍ବତନ କନିଷ୍ଠ କିରାଣୀ ଶକୁନ୍ତଳା ଦଳପତି, ପୂର୍ବତନ ଡିଏସ୍ଡବ୍ଲ୍ୟୁ ମ୍ୟାଡାମ ସୁନଲତା ବିଶ୍ୱାସ, ପୂର୍ବତନ ଉପଜିଲ୍ଲାପାଳ ସୁକାନ୍ତ ତ୍ରିପାଠୀ ଏବଂ ଅନେକ ବଡ଼ ବଡ଼ ଭାକୁର ମାଛ ଜାଲରେ ଛନ୍ଦି ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଜୋରସୋରରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।